ରଜ ପରେ ପରେ ଏବେ ଏକାଠି ହେଲେ ଅନୁଭବ ବର୍ଷା। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟର ଓଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ଓଲିଉଡ଼ ଅନୁଭବ ମହାନ୍ତିଙ୍କୁ ନେଇ ବର୍ତ୍ତମାନ ସମୟରେ ଆସିଛି ବହୁତ ବଡ଼ ଖୁସି ଖବର, ଯାହାକୁ ଶୁଣିବା ପରେ ଆପଣମାନେ ମଧ୍ୟ ଖୁସି ହେଇଯିବେ। ତେବେ ଆପଣମାନେ ଜାଣିଥିବେ, ଏବେ 4 ଦିନ ତଳେ ଯାଇଛି ରଜ ଏବଂ ରଜ ଉପଲକ୍ଷେ କୁଆଡ଼େ ଏକାଠି ହୋଇଥିଲେ ବର୍ଷା ଅନୁଭବ। ଉଭୟ ପରସ୍ପରକୁ କଥା ହୋଇଥିବାର କିଛି ଫଟୋ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯାହା ଜଣାପଡ଼ୁଛି। ଆପଣମାନେ ଜାଣିଥିବେ, ଉଭୟ ବର୍ଷା ଅନୁଭବ ହେଉଛନ୍ତି କଟକର ବାସିନ୍ଦା। ତେବେ କଟକ ରହୁଥିବା ବେଳେ ପରସ୍ପର ଦେଖା ହୋଇଥିଲେ ରଜରେ। ତେବେ ରଜରେ ଉଭୟ କଥା ହୋଇଥିବା ବର୍ତ୍ତମାନ ସମୟରେ ଖବର ଆସୁଛି, ଯାହା ଜଣାପଡ଼ୁଛି ଏବେ ମନ ବଦଳିଛି ଅଭିନେତ୍ରୀ ବର୍ଷା ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କର। ପୁଣି ଥରେ ସେମାନେ ଡିସାଇଡ଼୍ କରିଛନ୍ତି ଏକାଠି ହେବା ନେଇ, କାହିଁକିନା ସେମାନେ ଭାବୁଛନ୍ତି ଏଇ ଆଗକୁ ଆଗକୁ ବର୍ତ୍ତମାନ ସମୟରେ ସେମାନେ ଏକାଠି ହେବା ପାଇଁ ନିଷ୍ପତ୍ତି ନେଇଥିବାର ଖବର ଆସୁଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଖୁସି ହୋଇଥିବାର ଜଣାପଡ଼ୁଛି। ଏବଂ ଉଭୟ ବର୍ଷା ଓ ଅନୁଭବଙ୍କ ସମସ୍ତ ପରିବାର ଫ୍ୟାମିଲି ମେମ୍ବର ଏ ସମୟରେ ଏହି ଖବର ନେଇ ବହୁତ ଖୁସି ହେଉଛନ୍ତି, କାହିଁକିନା ସେମାନେ ସମସ୍ତେ ଚାହୁଁଛନ୍ତି, ଓଡ଼ିଶା ସମସ୍ତ ଲୋକମାନେ ମଧ୍ୟ ଚାହୁଁଛନ୍ତି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୁଅନ୍ତୁ, ପୁଣି ଥରେ ସେମାନେ ମିଶିକରି ସଂସାର କରନ୍ତୁ। ଏବଂ ଆପଣଙ୍କୁ ଏମିତି ନୂଆ ନୂଆ ଓଡ଼ିଆ ଫିଲ୍ମ।